ପିଟିସି ଛକଠାରେ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସପ୍ତାହ ପାଳନ। ଅନୁଗୁଳ ଜିଲ୍ଲାର ଅଗ୍ନିଶମ କାର୍ଯ୍ୟାଳୟଠାରେ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସପ୍ତାହ ପାଳନ ହୋଇଯାଇଛି। ସୂଚନା ଯେ, ଆଜି ସକାଳ 8 ଘଟିକାରେ ପିଟିସି ଛକଠାରେ ଥିବା ଅଗ୍ନିଶମ କାର୍ଯ୍ୟାଳୟଠାରେ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସପ୍ତାହ ଡେପୁଟି ଫାୟାର ଅଫିସର ସୁଭାଶିଷ ମୁଦୁଲିଙ୍କ ଅଧ୍ୟକ୍ଷତାରେ ପାଳନ ହୋଇଯାଇଛି। ଏହି ସପ୍ତାହଟି ଆଜିଠାରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏହି ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସପ୍ତାହ ପାଳନ କରାଯିବ। ଆଜି ଅନୁଗୁଳ ସହରରେ ଅଗ୍ନିଶମ କର୍ମଚାରୀମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଅନୁଗୁଳ ଅଗ୍ନିଶମ କର୍ମଚାରୀ ସୁକାନ୍ତ କୁମାର ନାଥ ଏବଂ ଅନୁଗୁଳ ଅଗ୍ନିଶମ ବିଭାଗ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ମୁଁ ଅନୁଗୁଳ ଅଗ୍ନିଶମ କେନ୍ଦ୍ରର ମୁଖ୍ୟ ଆଗ୍ନିକ ସୁକାନ୍ତ କୁମାର ନାଥ। ଆଜିର ଆମ ଏଇ ଦିନର ଉଦ୍ଦେଶ୍ୟ ହେଲା, 1944 ମସିହା ଏଇ ଏପ୍ରିଲ 14 ତାରିଖ ଦିନ ଆମର କେତେଜଣ ଅଗ୍ନିବୀର ଶହୀଦ ହେଇଥିଲେ। ତେଣୁ ଏହି ଦିନଟାକୁ ସାରା ଭାରତବର୍ଷରେ ମଧ୍ୟ ଶହୀଦ ଦିବସ ରୂପରେ ପାଳନ କରି ଆସୁଅଛୁ। ଆଜି ଦିନରେ ଆମେ ଲୋକମାନଙ୍କୁ ସଚେତନତା ବାର୍ତ୍ତା ପଠାଇଥାଉ ଯେ କିଭଳି ଅଗ୍ନିକାଣ୍ଡରୁ ଲୋକମାନେ ନିଜକୁ ରକ୍ଷା କରିବା ସହିତ ନିଜ ପରିବାରକୁ ଓ ସମାଜକୁ ମଧ୍ୟ ରକ୍ଷା କରିପାରିବେ। ଆଜି ଦିନରେ ଏହା ହେଲା ମୁଖ୍ୟ ସ୍ଲୋଗାନ। ଏ ବର୍ଷର ମଧ୍ୟ କିଛି ଆମର ମୁଖ୍ୟ ସ୍ଲୋଗାନ ଅଛି, ଯାହାକି ଜାତୀୟ ଭିତ୍ତିଭୂମିର ଅଭିବୃଦ୍ଧି ପାଇଁ ଅଗ୍ନି ନିରାପତ୍ତା ବିଷୟରେ ଆମେ କିଭଳି ଭାବରେ ସଚେତନତା ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ଆମେ ଏଇ ସପ୍ତାହରେ ମଧ୍ୟ ରଖିଛୁ। ଆଜି ପ୍ରଥମ ଦିନରେ ଆମର ବଜାର ମଧ୍ୟରେ ପରିକ୍ରମା କରି ଲୋକମାନଙ୍କୁ ଛକ ଛକ ସ୍ଥାନମାନଙ୍କରେ ସଚେତନତା ବାର୍ତ୍ତା ଦେବୁ। ତାପରେ ରଖିଛୁ ମଧ୍ୟ କୌଣସି ଆମର ମେଡ଼ିକାଲ ବା ନର୍ସିଂହୋମରେ ତାଙ୍କୁ ସଚେତନତା କରାଇବୁ, ସେମାନେ କିଭଳି ଭାବରେ ଫାୟାର ସମସ୍ତ ସରଞ୍ଜାମକୁ ବ୍ୟବହାର କରିବେ ଓ ତା ମଧ୍ୟରେ ସେମାନେ କିଭଳି ଶିକ୍ଷା ଲାଭ କରିବେ। ସ୍କୁଲକୁ ମଧ୍ୟ ଗୋଟିଏ ଯାଇ ସେଠାରେ ମଧ୍ୟ ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏହି ଶିକ୍ଷା ଦେବୁ। ଅନେକ ମଧ୍ୟ ଆମେ ରଖିଛୁ। ସପ୍ତାହ ମଧ୍ୟରେ ନିଶ୍ଚିନ୍ତ ରୂପରେ ଆମେ 7 8ଟି ସ୍ଥାନରେ ମକ୍ ଡ୍ରିଲ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନତା ଅଗ୍ନି ସମ୍ବନ୍ଧୀୟ ଦେବୁ ଆମେ।
ମୁଁ ସୁଭାଶିଷ ମୁଦୁଲି, deputy fire officer, Angul DFO circle.
Sir, ଆଜି ଏଇ କାର୍ଯ୍ୟକ୍ରମ କ'ଣ?
1944 ମସିହା ଆଜିର ଦିନରେ ଆମର 66 ଜଣ ଶହୀଦ ଆଗ୍ନିକ ମୃତ୍ୟୁବରଣ କରିଥିଲେ। ମୁମ୍ବାଇରେ ଗୋଟେ ଡକ୍ରେ ନିଆଁ ଲାଗିକିରି 66 ଜଣ ଅଗ୍ନିବୀର ଆମର ମୃତାହତ ହେଇଥିଲେ। ସେଇ ଦିବସକୁ ସ୍ମୃତି ରଖିବା ନିମନ୍ତେ 1965 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମର ଫାୟାର ସର୍ଭିସ୍ ୱିକ୍ ପାଳନ କରାଯାଉଛି। ଏଇ ୱିକ୍ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନତା କରୁଛୁ। ବିଭିନ୍ନ ସ୍କୁଲ ଏବଂ କଲେଜରେ ମକ୍ ଡ୍ରିଲ୍ ମାଧ୍ୟମରେ ପିଲାମାନଙ୍କୁ କିମ୍ବା ଯେକୌଣସି ଭଲନରେବୁଲ୍ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଆମେ ମକ୍ ଡ୍ରିଲ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଛୁ। ତା ସହିତ ନିଜର ଜୀବନ ସୁରକ୍ଷା କରିବା ସହିତ ପାଖରେ ଥିବା ବା ଇନମେଟ୍ ମାନଙ୍କର କେମିତି ଧନ ଜୀବନ କିମ୍ବା ସୁରକ୍ଷାରେ ସେମାନେ ଏସ୍କେପ୍ ହେଇପାରିବେ ବା ଇଭାକୁଏଟ୍ ହେଇପାରିବେ, ସେ ବିଷୟରେ ଆମେ ଗୋଟେ ଏଇ ସପ୍ତାହ ବ୍ୟାପୀ ଆମେ କାର୍ଯ୍ୟକ୍ରମ କରିବାର ଅଛି।
ଆଜ୍ଞା ସାର୍, ସପ୍ତାହ ଯେଉଁ ବ୍ୟାପୀ ପାଳନ କରାଯିବ, ଏଇଟା କେଉଁଭଳି ଭାବରେ ପାଳନ କରାଯିବ?
ଆମେ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଗାଡ଼ି ବୁଲିବ ସହର ମଧ୍ୟରେ ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ଆମର ଯେଉଁ ଏଇ ବର୍ଷର ଆମର ଥିମ୍ ଅଛି, ମାନେ ଜାତୀୟ ଅଭିବୃଦ୍ଧି ନିମନ୍ତେ, ସରି, ଯେଉଁ awareness in fire safety for growth in public infrastructure, national infrastructure। ମାନେ ଏଇ ଅଗ୍ନି, ମାନେ ଆର ଫୁଲ୍ ଫର୍ମ ହେଲା, ଏଇ ଯେଉଁ ସର୍ଟ ଫର୍ମ ହେଲା ଅଗ୍ନି। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ବା ଏଇ ଥିମ୍ ଯେଉଁ ଏଇ ବର୍ଷ ଥିମ୍ ଅଛି, ଆମେ ଏଇ ଥିମ୍ ମାଧ୍ୟମରେ ସହର ମଧ୍ୟରେ ଗାଡ଼ି ପରିକ୍ରମା କରିକିରି ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରିବା ହେବେ ଏବଂ ଛକ ଛକ ମଧ୍ୟରେ ରହିକିରି ଲୋକମାନଙ୍କୁ ଏଇ ଆଜି ଦିବସର ତାତ୍ପର୍ଯ୍ୟ ଏବଂ ଏଇ ସପ୍ତାହ।